ଉଲିବୁରୁ ସଂରକ୍ଷିତ ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ଗଳିତ ମୃତଦେହ ଉଦ୍ଧାର କଲା ପୋଲିସ। ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଇଷ୍ଟ ଇଣ୍ଡିଆ ନିକଟରେ ଥିବା ଉଲିବୁରୁ ସଂରକ୍ଷିତ ଜଙ୍ଗଲର ଏକ ଗଛ ଡାଳରେ ଗାମୁଛାରେ ବନ୍ଧା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ସେ ନାଲି, କଳା ଏବଂ ଧଳା ରଙ୍ଗର ଫୁଲ୍ ସାର୍ଟ ସହିତ ଧୂସର ରଙ୍ଗର ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ ଏବଂ ଗଳାରେ ନାଲି ରଙ୍ଗର ଗାମୁଛା ରହିଥିବା ପୋଲିସ ଦେଖିବାକୁ ପାଇଥିଲା। ଉକ୍ତ ମୃତଦେହ ଗଳିତ ଅବସ୍ଥାରେ ରହିଥିବା ସହିତ ଶରୀରରେ ପୋକ ଲାଗି ଯାଇଥିବାରୁ ଏହି ଘଟଣାଟି ପ୍ରାୟ 5ରୁ 6 ଦିନ ପୂର୍ବର ବୋଲି ଆଶଙ୍କା କରାଯାଉଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଶବ ଝୁଲି ରହିଥିବା ବେଳେ ଏହି ଖବର ପ୍ରଘଟ ହୋଇପାରିନଥିଲା। ମାତ୍ର ଗତକାଲି ଅପରାହ୍ନରେ କିଛି ବିଶିଷ୍ଟ ବ୍ୟକ୍ତି ଏହି ମୃତଦେହକୁ ଦେଖିବାର ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ କରାଯାଇଥିଲେ ହେଁ ରାତି ହୋଇଯିବାରୁ ମୃତଦେହ ଠାବ ହୋଇପାରିନଥିଲା। ଆଜି ସକାଳୁ ପୁଣି ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ମୃତଦେହକୁ ଉଦ୍ଧାର କରି ଯୋଡ଼ା ଟିସ୍କୋ ମେଡିକାଲ ସ୍ଥିତ ମରଚୁରୀ ହାଉସକୁ ପଠାଇ ଦେଇଛି। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ନ ହୋଇ ନ ପାରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Black Gate News Odia.